ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସଂଯୁକ୍ତ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଫାଲଗୁନୀ ମାଝୀ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ମିନା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦୟାମୟ ପାଢ଼ୀ, ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର ଅଭିଯୋଗ ଶୁଣାଣି କରିଥିଲେ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ମୋଟ 72 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 62 ଗୋଟି, ଗ୍ରାମଭିତ୍ତିକ ସମସ୍ୟା 10 ଗୋଟି ଅଭିଯୋଗ ଆସିଥିଲା। ଜଣକୁ ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିବା ବେଳେ ତିନୋଟି ଗୁରୁତର ସମାଧାନ କରାଯାଇଥିଲା। ଅନ୍ୟ ସମସ୍ତ ଅଭିଯୋଗକୁ ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ମନରେଗା, ଗୃହ ନିର୍ମାଣ, ରାସନ କାର୍ଡ, ଶିକ୍ଷା, ଜଳସେଚନ, ରାସ୍ତା ଓ ସ୍ୱାସ୍ଥ୍ୟ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ଗ୍ରାମ୍ୟ ମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣିରେ ସ୍ଥାନୀୟ ତହସିଲଦାର ନାରାୟଣ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ? ଆଜି ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଥିଲା। କେତେ ଗୋଟି ଅଭିଯୋଗ ଆସିଥିଲା, କେତୋଟି ବ୍ୟକ୍ତିଗତ, କେତୋଟି କମ୍ୟୁନିଟି ଆସିଥିଲା ଏବଂ କେତୋଟି ସ୍ପଟ୍ ଡିସ୍ପୋଜାଲ ହେଇଛି, କାହାକୁ ରେଡ୍ କ୍ରସ୍ କିମ୍ବା ସିଏମ୍ ପାଣ୍ଠିରୁ ପ୍ରଦାନ କରାଯାଇଛି, ଏହା ଉପରେ କ'ଣ କହିବେ?
ଆଜିର ଯେଉଁ ଆମର ଅଭିଯୋଗ ଶୁଣାଣି ଥିଲା, ସେଇଠି ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ହେଇଯାଇଛି, ଯେଉଁଠିକି ସମସ୍ତ ଆମର ଏସ୍ପିଙ୍କ ସହିତ ଅନ୍ୟାନ୍ୟ ସମସ୍ତ ବିଭାଗୀୟ ଅଧିକାରୀ ସମସ୍ତେ ଯୋଗଦାନ ଦେଇଥିଲେ। ଏବଂ ଆଜିର ଶୁଣାଣିରେ 72 ସଂଖ୍ୟକ ଗ୍ରିଭାନ୍ସେସ୍ ଆସିଥିଲା। ତାରି ମଧ୍ୟରୁ 62ର 62 ନମ୍ବର୍ସ ହେଉଛି ଇଣ୍ଡିଭିଜୁଆଲ ଆଉ 10 ଗୋଟି ଯେଉଁଟା ଥିଲା କମ୍ୟୁନିଟି ବେସ୍ ଥିଲା। ଆଉ ତାରି ଭିତରେ ଆମର ସ୍ପଟ୍ ଡିସ୍ପୋଜାଲ୍ ହେଇଥିଲା ତିନିଟା ଏବଂ ଗୋଟିଏ ତାରି ଭିତରୁ ଆମର ରେଡ଼କ୍ରସ୍ ତରଫରୁ 6000 ଟଙ୍କା ପ୍ରଦାନ କରାଯାଇଥିଲା।
ଆଜ୍ଞା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, କଲାଖବର।